ଗୋଲାପଲୀ ସାହିସ୍ଥିତ ମା ଶୋକାଲାମ୍ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଜଳଯାତ୍ରା, ମଣ୍ଡଳକରଣ, ହୋମ, ଆଳତୀ, ନାମଯଜ୍ଞ, ଯମୁନା ସ୍ନାନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ନାମଯଜ୍ଞ ପରିଚାଳିତ ହୋଇଥିଲା। ଗୋଲାପଲୀ ସାହି ବାସିନ୍ଦା ଓ ମନ୍ଦିର ଉନ୍ନୟନ କମିଟିର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ମନ୍ଦିର ମାଙ୍କର ଦୀର୍ଘ 500 ବର୍ଷ ତଳର ପୁରୁଣା ମନ୍ଦିର। ଆଉ ଗତ ବର୍ଷ ବିଧାୟକ, ଆମର ବିଧାୟକ ପାଣ୍ଠିରୁ ଆସିଥିଲା ମନ୍ଦିର ପଇସା, ହେଲା କି? ଏଥର ତ ଟିକେ ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହେବାର ଉନ୍ନତି ସକାଶେ ଆଉ ଟିକେ ସରକାର।
ଆମର ଆଜି 23 ନମ୍ବର ୱାର୍ଡରେ ଶ୍ରୀ ଶ୍ରୀ ମା ଶୁକ୍ଲା ମାଙ୍କର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ 3 ଦିନ ପାଳନ କରାଯାଉଛି। ଏଥିରେ ଆଜି ପ୍ରଥମ ଦିନରେ ଜଳଯାତ୍ରା ହୋଇଛି। ବହୁତ ଲେଡିଜ ଗଣ, ମା ମାଉସୀ ମାନେ ସମସ୍ତେ ଯୋଗଦାନ କରୁଛନ୍ତି। ତା ସହିତ 3 ଦିନର ଅନ୍ନଯଜ୍ଞ ଆଉ ଭୋଜନ ଅଛି।